ନମସ୍କାର ବନ୍ଧୁଗଣ। ମଣିଷ ଶରୀର ରୋଗରେ ଗଢ଼ା। ଶରୀରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଏହି ରୋଗ ମଧ୍ୟରେ ଲିମ୍ଫୋମା ଏକ ରୋଗ। ଏହା ହେଉଛି ଦ୍ରୁତ ବୃଦ୍ଧି ପାଉଥିବା କର୍କଟ ରୋଗର ଏକ ସାଧାରଣ ରୂପ। ଏହି ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଅଦ୍ୟ ଦିବସର ଉଦ୍ଦେଶ୍ୟ। 2004ରେ ବିଶ୍ୱରେ ପ୍ରାୟ 44ଟି ଦେଶରେ କାର୍ଯ୍ୟରତ ଏକ ଅଣଲାଭକାରୀ ସଂସ୍ଥା ଲିମ୍ଫୋମା କୋଲିସନର 66ଟି ଲିମ୍ଫୋମା ରୋଗୀଙ୍କର ସଂଗଠନରେ ଏହି ଦିବସ ପ୍ରଥମେ ପାଳନ କରାଯାଇଥିଲା। ଏହି ଦିନଠାରୁ ବିଶ୍ୱ ଲିମ୍ଫୋମା ଦିବସ ଆନ୍ତର୍ଜାତୀୟ ସ୍ତରରେ ପାଳନ ହୋଇଆସୁଅଛି। ଏହି ଅଭିଯାନ ବିଶ୍ୱର ସମସ୍ତ ଡାକ୍ତର, ନର୍ସ, ରୋଗୀ ଏବଂ ସାଧାରଣ ଲୋକଙ୍କ ପାଇଁ ଲିମ୍ଫୋମା ବିଷୟରେ ଅନେକ ତତ୍ତ୍ୱ ପ୍ରଦାନ କରିଥାଏ। ବିଶ୍ୱରେ ଲିମ୍ଫୋମାର ଲକ୍ଷଣ ଏବଂ ବିଶ୍ୱ ସ୍ତରରେ ଲକ୍ଷାଧିକ ଲୋକଙ୍କ ଉପରେ ପଡ଼ିବାର ସୂଚନା ଏହି ଦିବସ ଦେଇଥାଏ। ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକ ଲିମ୍ଫୋମାରେ ପୀଡ଼ିତ ଏବଂ ପ୍ରତିଦିନ ହଜାରରୁ ଅଧିକ ଲୋକଙ୍କଠାରେ କର୍କଟ ଚିହ୍ନଟ କରାଯାଉଛି। ରୋଗରୁ ମୁକ୍ତି ପାଇବା ପାଇଁ ନିଜର ଖରାପ ଖାଦ୍ୟାଭ୍ୟାସ ଏବଂ ନିଜର ଅସଂଯତ ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ। ଏହାଦ୍ୱାରା ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ମାନବ ବଞ୍ଚିପାରିବ, ଯଦ୍ୱାରା ଦେଶ, ଜାତି ଏବଂ ସର୍ବୋପରି ବିଶ୍ୱବାସୀ ନିରାମୟ ଜୀବନଯାପନ କରି ସୁସ୍ଥ ବିଶ୍ୱ ସଂଗଠନରେ ସହଯୋଗ ପ୍ରଦାନ କରିବା ହେବେ। ଧନ୍ୟବାଦ।